ପରିଡ଼ା ଏକ ବଡ଼ ସୂଚନା ଦେଇଛନ୍ତି। ଅଗଷ୍ଟ 19ରେ ସୁଭଦ୍ରା ଯୋଜନା ପାଇଁ ଆସିବ ସମ୍ପୂର୍ଣ୍ଣ ନିୟମାବଳୀ, ଅର୍ଥାତ୍ ଏସ୍ଓପି ଆସିବ। ଲୋକଙ୍କ ମତାମତ ନିଆଯିବା ପରେ ସାର୍ବଜନୀନ ଯାହା କରାଯିବ। ସୁଭଦ୍ରା ଯୋଜନା ପାଇଁ ଅର୍ଥର ଅଭାବ ନାହିଁ ବୋଲି ପ୍ରଭାତୀ ପରିଡ଼ା କହିସାରିଛନ୍ତି। ସେପ୍ଟେମ୍ବର 17ରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରାଯିବ। ଏସ୍ଓପି ଆସିଲେ ଯୋଜନାର ରୂପରେଖ ଜଣାପଡ଼ିବ ବୋଲି ସେ କହିଛନ୍ତି। ତାଙ୍କ ପ୍ରତିକ୍ରିୟାରେ ମହିଳାଙ୍କୁ 2 ବର୍ଷରେ 50,000 ଭାଉଚର ମିଳିବ। 2024-25 ବର୍ଷ ବଜେଟ୍ରେ ରାଜ୍ୟ ସରକାର ଏଥିପାଇଁ 10,000 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ଯେଉଁ କଥା କୁହାଯାଉଥିଲା ଯେ ସୁଭଦ୍ରା ଯୋଜନା, ଯେତେବେଳେ ସୁଭଦ୍ରା ଯୋଜନା ସାମ୍ନାକୁ ଆଣି ବିଜେପି ତାର ନିର୍ବାଚନୀ ପାର କରିଛି ଏବଂ ରାଜ୍ୟରେ ସରକାର ଗଢ଼ିଛି, ବର୍ତ୍ତମାନ ସମୟରେ ସେ ସୁଭଦ୍ରା ଯୋଜନା ଟଙ୍କା କେବେ ମିଳିବ ତା ଉପରେ ସମସ୍ତଙ୍କର ନଜର ରହିଥିଲା। ଯେତେବେଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଜି ଏକ ବଡ଼ ସୂଚନା ଦେଇଛନ୍ତି ଯେ ଅଗଷ୍ଟ 19ରେ ସୁଭଦ୍ରା ଯୋଜନା ପାଇଁ ଆସିବ ଏସ୍ଓପି, ଲୋକଙ୍କ ମତାମତ ନିଆଯିବା ପରେ ଏହା ସାର୍ବଜନୀନ କରାଯିବ ଏବଂ ସେପ୍ଟେମ୍ବର 17ରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରାଯିବ। ଯାହା ନିୟମାବଳୀ ଆସିଲେ ଯୋଜନାର ରୂପରେଖ ସମ୍ପୂର୍ଣ୍ଣ ଭାବେ ଜଣାପଡ଼ିବ। ମହିଳାଙ୍କୁ 2 ବର୍ଷରେ 50,000 ଟଙ୍କାର ଭାଉଚର ମିଳିବ। 2024-25 ବର୍ଷ ବଜେଟ୍ରେ ରାଜ୍ୟ ସରକାର ଏଥିପାଇଁ 10,000 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ଏବଂ ବଡ଼ କଥା ହେଉଛି, ଯେଉଁ ସୁଭଦ୍ରା ଯୋଜନାକୁ ଗାଁ ଗହଳିର ଯେଉଁମାନେ ମହିଳା ରହିଛନ୍ତି, ଯେଉଁ କଥା କୁହାଯାଉଛି ଯେ ବିଜେପି ଯେତେବେଳେ ନିର୍ବାଚନୀ ଇସ୍ତାହାର ଏହାକୁ ରଖିଥିଲା, ପରବର୍ତ୍ତୀ ସମୟରେ ରାଜ୍ୟରେ ବିଜେପି ସରକାର ଗଢ଼ିଛି। ଏ ପରିପ୍ରେକ୍ଷୀରେ ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଥିଲା ଯେ ବିଜେପି ଯେତେବେଳେ ସୁଭଦ୍ରା ଯୋଜନା କଥା କହିଥିଲା, ତାର ରୂପରେଖ କ'ଣ ରହିବ, କେବେ ଟଙ୍କା ମିଳିବ? କିନ୍ତୁ ତାରି ଭିତରେ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସମୟରେ ଏକ ବଡ଼ ସୂଚନା ଦେଇଛନ୍ତି। ଅଗଷ୍ଟ 19ରେ ସୁଭଦ୍ରା ଯୋଜନା ପାଇଁ ଏସ୍ଓପି ଆସିବ, ଅର୍ଥାତ୍ ଯାହା ନିୟମାବଳୀ ଆସିବ ଏବଂ ଏସ୍ଓପି ଆସିଲେ ଯୋଜନାର ସମ୍ପୂର୍ଣ୍ଣ ରୂପରେଖ ଜଣାପଡ଼ିବ। ସେପ୍ଟେମ୍ବର 17ରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରାଯିବ। 2024-25 ବର୍ଷ ବଜେଟ୍ରେ ରାଜ୍ୟ ସରକାର ଏଥିପାଇଁ 10,000 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ଯେଉଁ କଥା ଯେ ଟଙ୍କା ମିଳିବ, କେତେ ଟଙ୍କା ମିଳିବ, କେଉଁ କ୍ରାଇଟେରିଆ ରହିଛି, କ'ଣ ସବୁ ନିୟମାବଳୀ ରହିଛି, ମହିଳାମାନେ କ'ଣ ପାଇଁ କେମିତି ପକାଇ ପାରିବେ, ତାର ପୁରା ସମ୍ପୂର୍ଣ୍ଣ ପ୍ରସ୍ତୁତି ଅର୍ଥାତ୍ ସମ୍ପୂର୍ଣ୍ଣ ନିୟମାବଳୀ ଖୁବ୍ ଶୀଘ୍ର ଆସିବ ଏବଂ ତାର ଏସ୍ଓପି ଆସିବା ପରେ ସମ୍ପୂର୍ଣ୍ଣ ରୂପରେଖ ସାମ୍ନାକୁ ଆସିବ।
ପ୍ରତିନିଧି ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀର ଯେଉଁମାନେ ଲିଡର ଅଛନ୍ତି, ସେଇମାନେ ଯୋଜନା ଦିନ ସ୍ଥିର ଅଛି। ସେପ୍ଟେମ୍ବର 17ରେ ପ୍ରଧାନମନ୍ତ୍ରୀଙ୍କ ହାତରେ ହିଁ ଲୋକଙ୍କୁ ମିଳିବ। ତେଣୁ ଆମେ ଯେଉଁ ଏସ୍ଓପି ପୂର୍ବରୁ ଆଉ ଗୋଟେ ଥର ମୁଁ ସେଦିନ ବି କହିଥିଲି ଯେ ଏସ୍ଓପି ଉପରେ ସାଧାରଣ ଜନତା, ବୁଦ୍ଧିଜୀବୀ, ଲୋକାଲ ପ୍ରତିନିଧି, ଜନପ୍ରତିନିଧି ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀର ଯେଉଁମାନେ ଲିଡର ଅଛନ୍ତି, ସେଇମାନଙ୍କର ଗୋଟେ ମତାମତ ନିଆଯିବ। ସେଇ ଆଧାରରେ ମହିଳା ଶିଶୁ ବିଭାଗର ନିର୍ଦ୍ଦେଶିକା ସବୁ ବିଭାଗକୁ ଚିଠି ଲେଖିଛନ୍ତି, ସବୁ କଲେକ୍ଟରଙ୍କୁ ଚିଠି ଲେଖିଛନ୍ତି। ଯେଉଁ ଯେଉଁ 10ଟି ଜାଗା, 30ଟି ଜିଲ୍ଲା, 10ଟି କ୍ଲଷ୍ଟର, 10ଟି କ୍ଲଷ୍ଟରରେ ୟାକୁ ଶୁଣାଣି ହେବ। ଶୁଣାଣି ପରେ ଫିଡ଼ବ୍ୟାକ୍ ଆସିବ ମହିଳା ଏବଂ ଶିଶୁ ବିକାଶ ସଚିବଙ୍କ ପାଖକୁ। ସେ ଆଧାରରେ ଏସବୁ ଫାଇନାଲ୍ ହେଇକିରି ସାଧାରଣ ଲୋକଙ୍କ ପାଖକୁ ଯିବ।